ମୋ ଅଷ୍ଟମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀଗଣ, ଗତ ଶନିବାର ଆମେ ଅଧ୍ୟୟନ କରିଥିଲୁ ଆମ ସାହିତ୍ୟିକା ପୁସ୍ତକର ପ୍ରଥମ କବିତା ବୃକ୍ଷ ମାହାତ୍ମର ଏବଂ ତାଙ୍କ କବି ଯେଉଁ ଥିଲେ ଜଗନ୍ନାଥ ଦାସ, ତାଙ୍କ ଜୀବନୀ ଏବଂ କୃତି ସମ୍ବନ୍ଧରେ ଆମେ ଆଲୋଚନା କରିଛେ। ଆଲୋଚନା କରିଥିଲୁ କବିତାର ପୃଷ୍ଠଭୂମି ତଥା କବିତାର ପ୍ରଥମାଂଶ। ଆଜି ଆମେ ପଠନ କରିବା ଏହି କବିତାର ଶେଷାଂଶ। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଅବଗତ ଯେ ଆମ ପରିବେଶର ବିଭିନ୍ନ ଉପାଦାନକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରୁ, ଯଥା ପ୍ରାକୃତିକ ବା ଭୌତିକ ଏବଂ ଅନ୍ୟଟି ହେଉଛି ମାନବୀୟ। ପ୍ରାକୃତିକ ପରିବେଶର ସମସ୍ତ ଅଂଶ ଅହରହ ମନୁଷ୍ୟର କଲ୍ୟାଣ ପାଇଁ କାର୍ଯ୍ୟ କରିଆସୁଛି ଏବଂ ମନୁଷ୍ୟକୁ ଉନ୍ନତ ଚିନ୍ତା କରାଇବାକୁ ପ୍ରେରଣା ଯୋଗାଉଛି। ଯେପରି ପର୍ବତ କହୁଛି, ତୁମେ ମୋ ପରି ମହାନ ବା ଉଚ୍ଚ ହୁଅ। ସାଗର କହୁଛି, ମନରେ ସଂକୀର୍ଣ୍ଣତା ନ ଆଣି ଗଭୀରତା ଆଣ। ପୃଥିବୀ କହୁଛି, ଧୈର୍ଯ୍ୟହରା ହୁଅ ନାହିଁ। ଆକାଶ କହୁଛି, ହୃଦୟକୁ ବିଶାଳ କର। ନଦୀ କହୁଛି, କର୍ମପଥରେ ଆଗକୁ ବଢ଼ି ଚାଲ। ଆଉ ଗଛ କହୁଛି, ତୁମ ସମ୍ପୂର୍ଣ୍ଣ ଶରୀରକୁ ସମାଜର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କର। ଆଉ ଏଇ କଥାକୁ ବା ଏଇ ସନ୍ଦେଶକୁ ଜଗନ୍ନାଥ ଦାସ ଆମ କବି ବୃକ୍ଷ ମାହାତ୍ମ୍ୟ କବିତାରେ ଶ୍ରୀକୃଷ୍ଣଙ୍କ ମୁଖରୁ ଆମମାନଙ୍କୁ ଶୁଣାଉଅଛନ୍ତି। ତେବେ ଚାଲ ଆମେ କବିତାଟିକୁ ଆବୃତ୍ତି କରି ପୁଣି ଆଉଥରେ ଭଲ ଭାବରେ ହୃଦୟଙ୍ଗମ କରିବା। କବିତାଟିକୁ ଆବୃତ୍ତି କରୁଛୁ ପିଲାମାନେ, ଆମେ ଅଳ୍ପ ଅଳ୍ପ କରି ଆମେ ଆବୃତ୍ତି କରିବା, ତାପରେ ତାର ଭାବାର୍ଥକୁ ଆମେ ବୁଝିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେସ୍ତକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଆମେ ପୂର୍ବରୁ ଆଲୋଚନା କରିସାରିଛୁ ପିଲାମାନେ, ଯେଉଁ ଦାମୋଦର କଥା ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଦାମଯୁକ୍ତ ଉଦର ଦାମୋଦର, ଯେଉଁ କଥା ଆମେ ଆଲୋଚନା କରିଥିଲୁ, ଦାମୋଦର କିଏ? ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଦାମ ଅର୍ଥ ହେଉଛି ଦଉଡ଼ି ଏବଂ ଉଦର ହେଉଛି ପେଟ। ସେ କଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛୁ। ଏଠି କେବଳ ସେ କଥା କୁହାଇନି, ସେଇ ଦାମୋଦର ସେ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗସାଥିମାନଙ୍କୁ ଗଛର ମାହାତ୍ମ୍ୟ କଥା ଜଣାଇବା ପାଇଁ ଗୋଟେ ଗଛ ତଳେ ବସିକି ଛାଇ ତଳେ ବିଶ୍ରାମ ନେଇକି ସେ କଥା ସେ ଆଲୋଚନା କରୁଛନ୍ତି। କ'ଣ କହୁଛନ୍ତି ନା, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗରେ, ମାନେ ସବୁ ଗୋପ ବାଳକ, ତାଙ୍କ ପାଖରେ ସବୁ ଗୋପ ବାଳକମାନେ ବସିଛନ୍ତି ଏବଂ ତାଙ୍କର କିଛି ସାଙ୍ଗମାନଙ୍କର ନାଁ ସବୁ ଦେଇଛି ପିଲାମାନେ। ଶ୍ରୀକୃଷ୍ଣଙ୍କର ସାଙ୍ଗମାନେ ହେଲେ କିଏ କିଏ? ସ୍ତକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଏବଂ ଦେବପ୍ରସ୍ଥ। ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସଖା ସାଙ୍ଗ ଏବଂ ସିଏ ସମସ୍ତ ସାଙ୍ଗମାନଙ୍କ ସମ୍ମୁଖରେ କହୁଛନ୍ତି ଏ ବୃକ୍ଷର ମହତ୍ମ କଥା ଦେଖ ପିଲାମାନେ, ଇଏ କ'ଣ କରନ୍ତି? ପରେ କରନ୍ତି ଉପକାର। ପରେ କହିଲେ କ'ଣ ନା ଅନ୍ନକୁ ବା ଅନ୍ନର। ଏମାନେ କ'ଣ କରନ୍ତି? ଅନ୍ନର ଉପକାର କରନ୍ତି ଏବଂ କାହା ଭଳିଆ ସେ ବ୍ୟବହାର ଦେଖାନ୍ତି? ସୁଜନ ଭଳିଆ ବ୍ୟବହାର ଦେଖାନ୍ତି। ଆମେ କିଛି ଗୋଟେ ନୂଆ ଶବ୍ଦ ଆମେ ଏଠି ଆଲୋଚନା କରିବା ପିଲା। ଏଇ ଯେଉଁ ଅଳ୍ପ ଆମେ ଆଲୋଚନା କଲୁ, ସେ ଭିତରେ କିଛି ନୂଆ ଶବ୍ଦ ଆମେ ଦେଖିବା ଏବଂ ସେ ନୂଆ ଶବ୍ଦ ହେଲେ କିଏ? ଦାମୋଦର, ଦାମଯୁକ୍ତ ଉଦର, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ପରେ କହିଲେ ଅନ୍ନକୁ ବା ଅନ୍ୟର, ସୁଜନ ଭଲ ବା ଭଦ୍ର ବା ଦୟାବନ୍ତ ବ୍ୟକ୍ତି ଏବଂ ବ୍ୟବହାର କହିଲେ ବ୍ୟବହାର। ତାପରେ ପିଲାମାନେ ପୁଣି ଆମେ ଆଉ ଟିକେ ଆଲୋଚନାକୁ ଯିବା, ଆଉ କିଛି ଆମେ ପଙ୍କ୍ତିକୁ ଯିବା। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ, ଧନ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର। ତାହେଲେ ପିଲାମାନେ, ଏ ଗଛର କଥା ବର୍ଣ୍ଣନା କରିକି, ବୃକ୍ଷର କଥା ବର୍ଣ୍ଣନା କରିକିରି ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି ଯେ ଶୀତ ବରଷା, ଶୀତ କଲେ ଶୀତ, ବରଷା କଲେ ବର୍ଷା ଏବଂ ଘର୍ମ, ଘର୍ମ ଅର୍ଥ ପିଲାମାନେ, ଘର୍ମ ଅର୍ଥ ହେଉଛି ଝାଳ ଏବଂ ଘର୍ମ ଦୁଃଖ ସହିକିରି, ଶୀତ ସହିକିରି, ବର୍ଷା ସହିକି, ଘର୍ମ କଲେ ଝାଳ ସହିକି, ଦୁଃଖ ସହିକି ଆମକୁ କ'ଣ କରନ୍ତି ନା ଦିଅନ୍ତି ସୁଖ। ଦିଅନ୍ତି କହିଲେ ଦିଅନ୍ତି, କାହାକୁ ଦିଅନ୍ତି? ଆମ ମଣିଷ ସମାଜକୁ, ପଶୁପକ୍ଷୀଙ୍କୁ ସୁଖ ଦିଅନ୍ତି। ଏବଂ ତେଣୁ କୁହାଯାଉଛି, ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ଗଛର କଥାକୁ କହୁଛନ୍ତି, ଧନ୍ୟ ଜୀବନ ଏହାଙ୍କର। କାହାର ଧନ୍ୟ ଜୀବନ? ବୃକ୍ଷର ଜୀବନ ଧନ୍ୟ। କାହିଁକି ନା ଜୀବିକା, ଜୀବିକା କ'ଣ ପିଲା? ଜୀବନ ଧାରଣର ଉପାୟ ଇଏ କରିଦିଏ, ଲୋକମାନଙ୍କର ଖାଦ୍ୟର ଇଏ ସାହାରା ହୁଏ।
ହନ୍ତି କହିଲେ ହୁଅନ୍ତି। କାହାର ଜୀବିକା ହୁଅନ୍ତି ନା ପ୍ରାଣୀଙ୍କର ଇଏ କ'ଣ ହୁଅନ୍ତି ନା ଜୀବିକା ହେଇଥାନ୍ତି। ତାପରେ ପୁଣି ଆଉ ଟିକେ ପଙ୍କ୍ତିକୁ ଯିବା ପିଲାମାନେ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମୟ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଶ୍ରୀକୃଷ୍ଣ କହୁଛନ୍ତି ସୁଜନ ଘର, ସୁଜନ କହିଲେ କ'ଣ ପିଲା? ଭଲ ଲୋକ ଆମେ ଆଲୋଚନା କଲୁ। ସୁଜନ ଘର ଯେହ୍ନେ ଯାଇ, ଯେହ୍ନେ କହିଲେ ଯେପରି, ଗୋଟେ ଭଦ୍ରଲୋକ ଘରକୁ ଯେମିତି ଗୋଟେ ଅତିଥି ଆସିଲେ, ଅତିଥି କହିଲେ କିଏ? ଅଭ୍ୟାଗତ, ଆଗନ୍ତୁକ ବା ଅପର ଗୃହରେ ଆଶ୍ରୟଗ୍ରାହୀ ଯିଏ, ସେ ଯେତେବେଳେ ଅତିଥି ଆସି ପହଞ୍ଚେ ଗୋଟେ ଭଲ ଲୋକ ଘରକୁ, ସେ ତାକୁ ନିରାଶ କରାଏନି। ତାକୁ ଯାହା ତାଙ୍କ ଘରେ ଥାଏ ଖାଦ୍ୟ ପେୟ ଯାହା ଥାଏ ତାକୁ ଦେଇକି ସମସ୍ତଙ୍କୁ ସେ ଅପ୍ୟାୟିତ କରନ୍ତି। କିଏ ନା ସୁଜନ ଲୋକ, ଭଲ ଲୋକ। ଏବଂ ଗଛ ସେଇଭଳିଆ, ଇଏ କ'ଣ ଦିଅନ୍ତି ଆମକୁ ପିଲା? ପତ୍ର ଦିଏ ଗଛ ଆମକୁ, କୁସୁମ ଦିଏ, ଫଳ ଦିଏ, ଛାଇ ଦିଏ, ମୂଳ ଦେଉଛି, ବକଳ କହିଲେ କ'ଣ? ଗଛର ଛେଲି ଦେଉଛି, ଏବଂ କ'ଣ ଦେଉଛି ନା ଦାରୁ, ଦାରୁ କହିଲେ କାଠ ଦେଉଛି, ଭସ୍ମ କହିଲେ ପାଉଁଶ ଦେଉଛି, କ୍ଷାର ଦେଉଛି, ଅଙ୍ଗାର ଦେଉଛି, ଭସ୍ମ ଦେଉଛି, ଅଠା ଦେଉଛି, ଏବଂ ଘର ପାଇଁ ବିଭିନ୍ନ ପ୍ରକାର ଯେଉଁ କାଠ ଦରକାର ସେ କାଠ ଆମକୁ ଦେଉଛି, ବାଡ଼ ବୁଜିବା ପାଇଁ କଣ୍ଟା ଦେଉଛି। ଏମିତି ବିଭିନ୍ନ ପ୍ରକାର ସବୁ ପ୍ରକାର ଗଛର ସମସ୍ତ ଅଙ୍ଗକୁ ମଣିଷ କ'ଣ କରୁଛି? ତାର ଭଲ ପାଇଁ, ତାର ସୁଖ ପାଇଁ ବ୍ୟବହାର କରୁଛି, ଯାହା ମାଧ୍ୟମରେ ଗୋଟେ ଗଛ ନିଜକୁ ଖୁସି ମନେ କରେ, ଧନ୍ୟ ମନେ କରେ, ତା ଜୀବନ ଅନ୍ନ ପାଇଁ ଯେହେତୁ ସେ କ'ଣ କରୁଛି? ସମର୍ପିତ ସେ କରିଦେଉଛି। ଏବେ ପୁଣି ଆସିବା ଶେଷ ଅଧ୍ୟାୟକୁ ପିଲାମାନେ। ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହେବ ସଂସାରେ ମଧ୍ୟ ଦେହ ବହି, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି, କୃଷ୍ଣକୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମକୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତାହେଲେ ପିଲାମାନେ, କବିତାକୁ ଆମେ ଶେଷ ପଦକୁ ଆସିବା। ଗଛ କ'ଣ କରୁଛି? ଏତେ ପ୍ରକାର ସେବା କରୁଛି। ନିତ୍ୟ କହିଲେ ଦୈନିକ, ଦୈନିକ ସବୁଦିନ ସେ ଏମିତି ପରର ଉପକାର କରୁଛି। ଏବଂ ମଣିଷ ଯଦି ମଣିଷ ପରି ହେବା ପାଇଁ ଚାହିଁବ, ଆମେ ଗଛ ପରି ହେବା ପାଇଁ ପଡ଼ିବ। ଗଛ ପାଖରୁ ଏମିତି ଭଲ କଥା ଆମକୁ ଶିଖିବାକୁ ପଡ଼ିବ, ହେଲେ ଯାଇ ଆମେ ସଂସାର ମଧ୍ୟରେ ପ୍ରକୃତରେ ଜୀବନର ଯେଉଁ ମହତ୍ତ୍ୱ ଅଛି, ମଣିଷର ଯେଉଁ ଗୋଟେ ଗୁଣ ଅଛି, ମନୁଷ୍ୟତା ନେଇକି ଆମେ କ'ଣ କରିବା ନା ଆମେ ସେଇଭଳିଆ ବଞ୍ଚିପାରିବା, ନିଜର ଗୋଟେ ପରିଚୟ ସୃଷ୍ଟି ଆମେ କରିପାରିବା। ତାପରେ କ'ଣ ହେଇଛି ପିଲାମାନେ? ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଯମୁନା କୂଳରେ ଯେଉଁ ଗୋପବାଳକମାନଙ୍କ ସାଙ୍ଗରେ ଥିଲେ ଏବଂ ସେ ଯମୁନା କୂଳରେ ସେ କ'ଣ କରୁଛନ୍ତି ନା ସମସ୍ତେ ମିଶିଲେ ଏବଂ ମିଳିଲା ପରେ କ'ଣ ହେଇଛି? ଶୀତଳ ଜଳପାନ କରି, ଯମୁନାର ଜଳ ହେଉଛି ଶୀତଳ ଜଳ, ସ୍ୱଚ୍ଛ ଜଳ, ଏବଂ ତାକୁ ପବିତ୍ର ବୋଲି ଆମେ କହୁ। ଏବଂ ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି, ନରହରି କହିଲେ କିଏ? ଶ୍ରୀକୃଷ୍ଣଙ୍କର ଅନ୍ୟ ଗୋଟେ ନାମ ହେଉଛି ନରହରି। ନରହରି ଅର୍ଥ ହେଉଛି, ନର ହେଉଛି କ'ଣ ପିଲା ନା ମଣିଷ, ହରି ହେଲା ସିଂହ। ନର ଏବଂ ସିଂହ, ନର ଏବଂ ହରି, ନୃସିଂହ ଯେଉଁ ଅବତାର ନେଇଥିଲେ ଶ୍ରୀକୃଷ୍ଣ, ହିରଣ୍ୟକଶ୍ୟପକୁ ମାରିବା ପାଇଁ ଯେଉଁ ଅବତାର ନେଇଥିଲେ, ତେଣୁ ଶ୍ରୀକୃଷ୍ଣଙ୍କର ଅନ୍ୟ ଗୋଟେ ନାମ ମଧ୍ୟ ନରହରି। ତମେ ଜାଣିଛ ପିଲାମାନେ ଯେ ଆମର ଯେଉଁ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଭଗବାନ କ'ଣ କରିଥିଲେ? 10ଟା ଅବତାର ନେଇକି ସେ କ'ଣ କରିଥିଲେ ନା ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଆସିଥିଲେ। ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ବାମନ ଅବତାର, ନୃସିଂହ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଏବଂ କଳ୍କୀ ଅବତାର। ନରହରି ଯେଉଁ ଗୋଟେ ଏକ ଅବତାର, ନୃସିଂହ ଯେଉଁ ଥିଲେ ନୃସିଂହ ଅବତାର, ତାକୁ ନରହରି, ତେଣୁ ଶ୍ରୀକୃଷ୍ଣଙ୍କୁ ନରହରି ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଯମୁନାର ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି କୃଷ୍ଣଙ୍କ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଅନେକ ଡେରି ହେଲା ପରେ ସମସ୍ତଙ୍କୁ ଭୋକ ହେଇଛି, କ୍ଷୁଧା ହେଇଛି। ଏବଂ ଆମର କବି କହୁଛନ୍ତି, ଜଗନ୍ନାଥ ଦାସ କହୁଛନ୍ତି, ସେଇ ରାମ ସେଇ କୃଷ୍ଣଙ୍କର ଅଗ୍ରତ କରେ ସାମ୍ନାରେ ସମ୍ମୁଖରେ ରହି ଜଗନ୍ନାଥ କ'ଣ କରୁଛନ୍ତି? ତାଙ୍କ ନମଇ କରି ନମସ୍କାର କରୁଛନ୍ତି ଏବଂ ନମସ୍କାର କରି ପ୍ରଣାମ ଜଣେଇ ସେ କହୁଛନ୍ତି ପୃଥିବୀର ସମସ୍ତଙ୍କର ହେ ଭଗବାନ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶୁଭ ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କୁ ସତ୍ପଥରେ ଆଗେଇ ନିଅନ୍ତୁ। ତ ପିଲାମାନେ, ଇଏ ହେଲା ଆମ କବିତା।
ଏବଂ କବିତା ଆମେ ଯେଉଁ ବୃକ୍ଷ ମାହାତ୍ମ୍ୟ କବିତାଟି ପଢ଼ିଲୁ, ପରବର୍ତ୍ତୀ ସମୟରେ ପୁଣି ଆମେ କ'ଣ କରିବା ନା ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା।